ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ନତାଶା। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ଇଜି ଆଉ ହେଲ୍ଦି ରେସିପି ସେୟାର କରିବା ପାଇଁ ଯାଉଛି। ତାର ନାଁ ହେଉଛି ପନିର ଭୁର୍ଜି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ପନିର ଭୁର୍ଜି ମୁଁ କିପରି ତିଆରି କରିଛି ଦେଖିନେବା। ଏଠି ପ୍ରଥମେ ମୁଁ ଗୋଟେ ଗାଜର ଆଉ ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଗୋଟେ ପିଆଜକୁ ବି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ମୁଁ 500 ଗ୍ରାମର ଓମଫେଡ଼ର ଗୋଟେ ପନିର ପ୍ୟାକେଟ୍ ନେଇଛି ଆଉ ଗୋଟେ ବିଲାତିକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ପ୍ରଥମେ ପନିରକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ଦେଲେ ଆମକୁ କରିବା ପାଇଁ ବହୁତ ଇଜି ହେବ। ତ ଏଠି ପ୍ରଥମେ ମୁଁ ଗୋଟେ କରଣୀ ନେଲି ଆଉ ସେଥିରେ ପନିର ଗୁଡ଼ାକୁ ଭଲ ଭାବରେ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁ ପନିରକୁ ଏମିତି କରିନେଲି। ଏବେ ଆମେ ତିଆରି କରିବା। ପ୍ରଥମେ ଆମେ ଏଠି ଗୋଟେ କଢ଼େଇ ନେଲେ। କଢ଼େଇ ଗରମ ହେଲା ପରେ ଆମେ ସେଥିରେ ଅଳ୍ପ କିଛି ତେଲ ନେଲେ। ତାପରେ ମୁଁ ଗୋଟେ ଚାମଚ ଜିରା ପକାଇଲି। ତାପରେ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ଆମେ ସେଥିରେ ପକାଇବା। ଜିରା ଲଙ୍କା ଭଲ ଭାବରେ ଭାଜି ହେଇଗଲେ ଆମେ ଯେଉଁ ଛୋଟ ଛୋଟ ପିସ୍ କରିକି ଗାଜର ଆଉ କ୍ୟାପ୍ସିକମ୍ ରଖିଥିଲେ, ତାକୁ ପକାଇକି ଏବେ ଆମେ 2-3 ମିନିଟ୍ ପାଇଁ ଭାଜିବା। ଏବେ ଆମର ଗାଜର କ୍ୟାପ୍ସିକମ୍ ଭାଜି ହୋଇଗଲା ପରେ ଆମେ ସେଥିରେ ଯେଉଁ ପିଆଜ କାଟିକି ରଖିଥିଲେ ପକାଇକି ପୁଣି ତାକୁ କିଛି ଟାଇମ୍ ପାଇଁ ଭାଜିବା। ଏବେ ଆମେ ଯେଉଁ ବିଲାତି କାଟିକି ରଖିଥିଲେ ସେଥିରେ ପକାଇବା। ତାପରେ ଏବେ ଆମେ ତାକୁ କିଛି ଟାଇମ୍ ପାଇଁ ପୁଣି ଭାଜି ନେବା। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଆମେ ଯେଉଁ ପନିରକୁ କରିକି ରଖିଥିଲେ, ତାକୁ ପକାଇକି ଆମେ ଗୋଟେ ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପନିର ଭୁର୍ଜି ପୁରା ରେଡ଼ି ହେଇଗଲା। ଏହାକୁ ଗରମା ଗରମ ରୁଟି ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିଥାଏ। ଫ୍ରେଣ୍ଡସ୍, ଆପଣମାନେ ବି ଏହି ପନିର ଭୁର୍ଜିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you for watching.